ଆକ୍ଚୁଆଲି ଜୁନ୍ ମାସରେ ମୁଁ ସାଉଥ୍ ଗୋଆରେ ଗୋଟେ ଟ୍ରିପ୍ କରିଥିଲି ଆଉ ଟାଇମ୍ ଟିକେ ମୋତେ ନ ମିଳିଥିବାରୁ ମୁଁ ଅପଲୋଡ଼ କରିପାରିନଥିଲି ଏବେ ଯାଏଁ। ତ ଆଜି ଚାଲନ୍ତୁ, ଏଇ ଭିଡ଼ିଓରେ ଆମେ ସାଉଥ୍ ଗୋଆର ଟ୍ରିପ୍ ଉପରେ ଡିସ୍କସନ୍ କରିବା। ସୋ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଆମେ ଆମ ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ ବାଙ୍ଗାଲୋରର ୟଶବନ୍ତପୁର ରେଲୱେ ଷ୍ଟେସନରୁ। ଆମ ଟ୍ରେନ୍ 3ଟା 30ରେ ଥିଲା, ଯାହାକି ନେକ୍ସଟ ଡେ 4ଟା 30ରେ ଗୋଆର ମଡ଼ଗାଁव ଷ୍ଟେସନରେ ପହଞ୍ଚିବାର ଥିଲା। ଯଦି ଆପଣମାନେ ସାଉଥ୍ ଗୋଆ ଯାଉଛନ୍ତି, ତାହେଲେ ମଡ଼ଗାଁव ଷ୍ଟେସନଟି ପାଖ ହେବ। ଗୋଆ ଯିବା ପାଇଁ ଆପଣମାନଙ୍କ ପାଖରେ ବସ୍, ଟ୍ରେନ୍, ଫ୍ଲାଇଟ୍ର ଅପସନ୍ ଅଛି, କିନ୍ତୁ ଆମେ ଚୁଜ୍ କରିଥିଲୁ ଟ୍ରେନ୍, କାରଣ ଟ୍ରେନ୍ର ଜର୍ଣ୍ଣି ଟିକେ ଅଲଗା ପ୍ରକାର ଥାଏ। ତ ଆମେ ବି ଗଲା ଟାଇମ୍ରେ ଟ୍ରେନ୍ରେ ବହୁତ ସାରା ମଜାମସ୍ତି କରିକି ଯାଇଥିଲୁ। ଦେନ୍ ନେକ୍ସଟ ଡେ ମର୍ଣ୍ଣିଂ ଆମେ 4ଟା 30 ପାଖାପାଖି ମଡ଼ଗାଁव ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ଆକ୍ଚୁଆଲି ମୁଁ ସବୁ ଟ୍ରିପ୍ ପୂର୍ବରୁ ରେଣ୍ଟାଲ୍ ବାଇକ୍ ଆଉ ହୋଟେଲମାନଙ୍କ ସହିତ କଣ୍ଟାକ୍ଟ କରିକି ହିଁ ପ୍ଲାନ୍ ବନାଏ, ବଟ୍ ଏଥର ଅନଫର୍ଚୁନେଟଲି ମୁଁ ରେଣ୍ଟାଲ୍ ବାଇକ୍ ବିଷୟରେ ଟୋଟାଲି ଭୁଲି ଯାଇଥିଲି। ସୋ ଆମେ ସେଠି ପହଞ୍ଚିଲା ପରେ ସେଠାରେ ରେଣ୍ଟାଲ୍ ବାଇକ୍ ତ ଛାଡ଼ନ୍ତୁ, କୌଣସି ପ୍ରକାର ନର୍ମାଲ୍ ସପ୍ ବି ଓପନ୍ ନଥିଲା। ଦେନ୍ ଆମେ ଦେଢ଼ ଘଣ୍ଟା ପାଖାପାଖି ସେ ଏରିଆରେ ବୁଲାବୁଲି କରିବା ପରେ ଗୋଟିଏ ରେଣ୍ଟାଲ୍ ବାଇକ୍ର ସପ୍ ମିଳିଗଲା। ଯଦି ଆପଣ ମଡ଼ଗାଁव ଷ୍ଟେସନ୍ ଆସୁଛନ୍ତି, ତ ଆପଣଙ୍କୁ ଇଜିଲି ରେଣ୍ଟାଲ୍ ବାଇକ୍ସ ମିଳିଯିବ। ଷ୍ଟେସନରେ ଆପଣ ଗୁଗଲରେ ସର୍ଚ୍ଚ କରିପାରିବେ ନିୟରେଷ୍ଟ ବାଇକ୍ ରେଣ୍ଟାଲ୍ସ, ଦେନ୍ ଆପଣଙ୍କୁ ଇଜିଲି ରେଣ୍ଟାଲ୍ ସପ୍ ଗୁଡ଼ା ମିଳିଯାଇପାରିବ। ଦେନ୍ ଆମେ ସ୍କୁଟି ନେଇ ଆମ ଲଗେଜ୍ ସହିତ ବାହାରିଗଲୁ ନେତ୍ରାବଳୀ ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ ପାଇଁ। ଷ୍ଟେସନରୁ ନେତ୍ରାବଳୀର ଡିଷ୍ଟାନ୍ସ ଆପ୍ରକ୍ସ 38 to 40 kilometer ହେବ। ଆଉ ଏଇ ଡିଷ୍ଟାନ୍ସଟି ଆପଣଙ୍କୁ ବେଶୀ ଦୂର ଲାଗିବନି, କାରଣ ଆପଣଙ୍କର ଟ୍ରିପ୍ଟି ପୁରା ଜଙ୍ଗଲ ଭିତରେ ହିଁ ହେବ। ସୋ ଆପଣ ଗଲାବେଳେ ଜଙ୍ଗଲର ନ୍ୟାଚୁରାଲ୍ ଭ୍ୟୁକୁ ଏନ୍ଜୟ କରି କରି ଯିବେ। ଆଉ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ନେତ୍ରାବଳୀ ଯିବା ବାଟର ଭ୍ୟୁ କେମିତି ଅଛି। ଏବେ ଆମେ ପହଞ୍ଚିଗଲୁ ନେତ୍ରାବଳୀ ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ ମେନ୍ ଗେଟ୍ ପାଖରେ। ତ ଏଠାରେ ଆପଣଙ୍କୁ ଏଣ୍ଟ୍ରି ଫି 100 ଟଙ୍କା ନେବେ ଯଦି ଆପଣ ଟୁ ହ୍ୱିଲରରେ ଅଛନ୍ତି, ଆଉ ଯଦି ଆପଣ କାର୍ରେ ଆସୁଛନ୍ତି ତ ଆପଣଙ୍କୁ 150 ପଡ଼ିବ। ଆଉ କ୍ୟାମେରା ପାଇଁ ଆଡ଼ିସନାଲ୍ ଚାର୍ଜେସ୍ ଅଛି। ଏବେ ଆମେ ମେନ୍ ଗେଟ୍ ଦେଇ ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ ଭିତରକୁ ଏଣ୍ଟ୍ରି କରିଗଲୁ ଆଉ ଆପଣମାନେ ଭିତରର ଭ୍ୟୁ ଦେଖିପାରୁଥିବେ। ଆପଣଙ୍କୁ ଏଠାରେ ଜାଗା ଜାଗାରେ ରୋଡ଼ ମ୍ୟାପ୍ସ ବି ମିଳିଯିବ। ଯେହେତୁ ଆମେ ସାବରୀ ୱାଟରଫଲ୍ ଯାଉଥିଲୁ, ତ ଆମେ ଷ୍ଟ୍ରେଟ୍ ଆଗକୁ ହିଁ ଚାଲିଗଲୁ। ତ ଏଠାରେ ଆପଣଙ୍କୁ ବହୁତ ସାରା ୱାଟରଫଲ୍ ମିଳିଯିବ। ଆପଣ ଯଦି ଚାହିଁବେ, ତାହେଲେ ଆଉ ଅନ୍ୟ ଯେଉଁ ୱାଟରଫଲ୍ ଅଛି ସେଟାକୁ ବି ଯାଇକି ଦେଖିପାରିବେ। ଏଇଠି ଆମେ ବାଇକ୍ ପାର୍କ କଲୁ ଆଉ ଆମେ ଆମ ଟ୍ରେକିଂ ଏଇଠୁ ଷ୍ଟାର୍ଟ କଲୁ। ଟ୍ରେକିଂ ଆପଣଙ୍କୁ approx 15 to 20 minutes time ଲାଗିବ।
ବର୍ତ୍ତମାନ ଆମେ ଯାଉଛୁ ସାବରୀ ୱାଟରଫଲ୍କୁ। ଆସନ୍ତୁ ଦେଖିବା କେମିତି କ'ଣ ହେଇଛି।
ଏ ହେଉଛି ୱାଟରଫଲ୍ ଯିବାକୁ ରାସ୍ତା, ଯାହାକି ଟିକେ ଅଣଓସାରିଆ ଷ୍ଟେୟାର୍ସ ରହିବ। ଆଉ ଆମେ ବର୍ଷା ଦିନେ ଯାଇଥିଲୁ, ତ ସୋ ଟିକେ ରୋଡ଼ ସ୍ଲିପରି ଥିଲା, ତ ଆପଣ କେୟାରଫୁଲ୍ ହେଇକି ଯିବେ। ଫାଇନାଲି ଆମେ ପହଞ୍ଚିଗଲୁ ୱାଟରଫଲ୍ରେ। ଆଉ ଏଠାରେ ଆପଣଙ୍କୁ ଗୋଟେ ଛୋଟ ଚେଞ୍ଜିଂ ରୁମ୍ ବି ମିଳିଯିବ। ଆପଣ ଗାଧେଇଲା ପରେ ଏଠାରେ ଚେଞ୍ଜ ବି କରିପାରିବେ। ମୁଁ ସଜେଷ୍ଟ କରିବି ଆପଣମାନେ ମର୍ଣ୍ଣିଂରେ ଆସନ୍ତୁ, ଯାହାଫଳରେ କି ଆପଣଙ୍କୁ ଏଠାରେ କମ୍ କ୍ରାଉଡ଼୍ ମିଳିବ ଆଉ ଆପଣମାନେ ଭଲସେ ୱାଟରଫଲ୍ ଏନ୍ଜୟ କରିପାରିବେ। ଦେନ୍ ଆମେ ୱାଟରଫଲ୍ରେ ଏନ୍ଜୟ କଲୁ ଆଉ ନ୍ୟାଚୁରାଲ୍ ଫେସ୍ ସ୍ପାର ମଜା ବି ଉଠେଇଲୁ।
ଏଇ ପାର୍ଟରେ ମୁଁ କେବଳ ନେତ୍ରାବଳୀ ଟ୍ରିପ୍ ବିଷୟରେ ଡିସ୍କସନ୍ କରିଛି। ନେକ୍ସଟ ପାର୍ଟରେ ଆମେ ସାଉଥ୍ ଗୋଆର ବିଚେସ୍ ଉପରେ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଛି, then please like and subscribe.